ରାତିରେ ଚୋରି କରୁଥିବା ଗ୍ୟାଙ୍ଗ ମାଷ୍ଟର ମାଇଣ୍ଡକୁ ପୋଲିସ ଗିରଫ କରିଥିବା ବେଳେ ଚୋରିରେ ସମ୍ପୃକ୍ତ ଗାଡ଼ି ଚାଳକ ଚୋର ସାମଗ୍ରୀ କିଣିବା ଅଭିଯୋଗରେ ଅନ୍ୟ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ନିକିରାଇ ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଘିଗିଡ଼ିଆ ଗାଁର ଶୁଭକାନ୍ତ ପ୍ରଧାନ ଓ ତାଙ୍କ ପତ୍ନୀ ଗତ 7 ତାରିଖରେ କୌଣସି କାମରେ କେନ୍ଦ୍ରାପଡ଼ା ଯାଇଥିବା ବେଳେ ଅଭିଯୁକ୍ତମାନେ ତାଙ୍କ ଘରେ ପଶି ସୁନା ଚେନ୍, କାନଫୁଲ ଇତ୍ୟାଦି ନେଇଯାଇଥିଲେ। ଏନେଇ ଶୁଭକାନ୍ତ ସେପ୍ଟେମ୍ବର 9 ତାରିଖରେ ନିକିରାଇ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ତଦନ୍ତ ସମୟରେ ଡେରାବିଶ ଥାନା ଅନ୍ତର୍ଗତ ନୋଳସାହି ଆଦିବାସୀ ବସ୍ତିର ବୁବୁନା ଦାସ ନାମକ ଜଣେ ଯୁବକଙ୍କ ସମ୍ପୃକ୍ତି ଜଣାପଡ଼ିବା ପରେ ପୋଲିସ ବୁବୁନାକୁ ରାତି ଅଧରେ ଉଠାଇ ଆଣି ତଦନ୍ତ ଆରମ୍ଭ କରିଥିଲେ। ବୁବୁନା ସହ ଲୁଟ୍ ଘଟଣାରେ ସମ୍ପୃକ୍ତ ଅଟୋ ଡ୍ରାଇଭର ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅନ୍ତର୍ଗତ ମାଟିଆ ଗାଁର ମନୋଜ ମଲ୍ଲିକ, ଚୋରି ଜିନିଷ କିଣିଥିବା ଇନ୍ଦୁପୁର ଅଞ୍ଚଳର ଦୁଇ ବ୍ୟବସାୟୀ ସୁରେନ୍ଦ୍ର ସାହୁ, ବାବାଜୀ ଚରଣ ସାହୁ, ଡେରାବିଶ ଥାନା ଅନ୍ତର୍ଗତ ନୋଳସାହି ଗାଁର ପ୍ରଦୀପ୍ତ ମଲ୍ଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ବୁବୁନାର ଅନ୍ୟ ସମସ୍ତ ସହଯୋଗୀ ଫେରାର ହୋଇଛନ୍ତି। ଏନେଇ ତଦନ୍ତ ଚାଲିଥିବା ଥାନା ଅଧିକାରୀ ଜ୍ୟୋତିର୍ମୟୀ ସେଠୀ ସୂଚନା ଦେଇଛନ୍ତି।
ନିକିରାଇ ଥାନାରେ ଆମର ପୂର୍ବରୁ ତିନିଟା କେସ୍ ହେଇଥିଲା। ଗୋଟେ 3 ମସିହାରେ 92/23 ଗୋଟେ କେସ୍, ଘର ଚୋରି ହେଇଥିଲା ରାତିରେ। ସେ ଘର ଓନର ନଥିଲା ବେଳେ ଏମାନେ ତାକୁ ଚୋରି କରିଥିଲେ। 453 ଏଟିରେ ଗୋଟେ କେସ୍ ହେଇଥିଲା। ଏସ୍ପିଙ୍କ ଡାଇରେକ୍ଟର ତତ୍ତ୍ୱାବଧାନରେ ଏ କେସ୍ ତଦନ୍ତ ସମୟରେ କିଛି ଆମକୁ କ୍ଲୁ ମିଳିଲା। ତାପରେ ଆମର ପରବର୍ତ୍ତୀ ସମୟରେ ସେଇ ଗ୍ୟାଙ୍ଗ ଆଉ ଦୁଇଟା କେସ୍ କରିଥିଲେ, ଚୋରି କରିଥିଲେ। ସେଇ କେସ୍ ତିନିଟା ଆଗିର ତଦନ୍ତ ସମୟରେ ଗୋଟେ ମୋବାଇଲ ଫୋନ୍ ସେମାନେ ଛାଡ଼ି ଯାଇଥିଲେ। ତାକୁ ତଦନ୍ତକୁ ଆମେ ଆଣି ତାର ସିଡିଆର୍ ଫିଡିଆର୍ ଆନାଲିସିସ୍ ପରେ ଏଇ ଗ୍ୟାଙ୍ଗର ଜଣକୁ ଆମେ ଧଇଲୁ।
ଏମାନଙ୍କର ଚୋରି କରିବା ଶୈଳୀ କ'ଣ?
ଏମାନେ ଦେଖନ୍ତି ରାତିରେ କାହା ଘର ଚାବି ପଡ଼ିଛି, କିଏ ନାହାନ୍ତି ଘରେ, ଏମାନେ କିଛି ଦିନ କେତେ ଦିନ ରହୁଛନ୍ତି ଆବସେଣ୍ଟ, ସେଇଟାକୁ କେନ୍ଦ୍ର କରିକି ସେମାନେ ତାକୁ ଆଗେ ରେଡି କରନ୍ତି।
କେମିତି ଦେଖିବାକୁ ଯାଆନ୍ତି?
ଏମାନେ ମୋଟର ସାଇକେଲରେ ଯାଆନ୍ତି, ଭିକ ମାଗିବା ବାହାନାରେ ଯାଇକି ଆଗେ ରେକି କରନ୍ତି। ତାପରେ ସେମାନେ ତାର ପ୍ଲାନିଂ କରିକି, ତାଙ୍କର ସଦସ୍ୟ ସଂଖ୍ୟା ହେଉଛି 9 ଜଣ। ବିଭିନ୍ନ ସମୟରେ ବିଭିନ୍ନ ଲୋକ ଆସିକି ସେମାନେ ତାଙ୍କର ଗ୍ୟାଙ୍ଗର ଚୋରି କରାନ୍ତି। ଏଇ ଘଟଣା।
ଆପଣଙ୍କର ସଫଳତା କ'ଣ ହେଇଛି? କେତେ?
ଆମର ଏଠି ତିନି ଜଣ, ସେ ଯୋଉ ଚୋରି କଲା ପରେ ତିନି ଜଣ ଯୋଉମାନଙ୍କୁ ସେମାନେ ବିକୁଥିଲେ ସୁନା ଚୋରି, ସୁନା ଆଉ ରୂପା, ସେଇମାନଙ୍କୁ ଆମର ତିନି ଜଣଙ୍କୁ ଧରାହେଇଛି ଏବଂ ପ୍ରାୟ 5 ଲକ୍ଷ ଟଙ୍କାର ସୁନା ରୂପା ଆମର ସିଜ୍ ହେଇଛି। ଆଉ ଆମର ପାଞ୍ଚ ଜଣ ଗୋଟେ ଅଟୋରେ ସେମାନେ ବ୍ୟବହାର କରନ୍ତି, ଅଟୋ ବ୍ୟବହାର କରନ୍ତି। ଅଟୋ ବ୍ୟବହାର କରିକି ସେଥିରେ ଯାଆନ୍ତି। ସେଇ ଅଟୋ ଡ୍ରାଇଭର ଆଉ ଅଟୋ ବି ଗୋଟେ ସିଜ୍ ହେଇଛି, ଆଉ ଗୋଟେ ମୋଟର ସାଇକେଲ ବି ସିଜ୍ ହେଇଛି ଚୋର।
ଅନ୍ୟପଟରେ ଜବତ ଗହଣାକୁ ନେଇ ଆପତ୍ତି ଉଠାଇଛନ୍ତି ଅଭିଯୁକ୍ତଙ୍କ ପତ୍ନୀ। ପତ୍ନୀଙ୍କ କହିବା ମୁତାବକ, ପୋଲିସ ତାଙ୍କ ଘରେ ପଶି ବଳପୂର୍ବକ ସୁନା ରୂପା ଗହଣା ନେଇଯାଇଥିବା ଗିରଫ ଅଭିଯୁକ୍ତ ନୋଳସାହିର ପ୍ରଦୀପ ମଲ୍ଲିକଙ୍କ ପତ୍ନୀ ଜୟନ୍ତୀ ମଲ୍ଲିକ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ଅତିରିକ୍ତ ଏସ୍ପି ଜଳନ୍ଧର ଜାଲିଙ୍କୁ ଭେଟି ଏହି ଅଭିଯୋଗ କରିବା ସହ ତାଙ୍କୁ ନ୍ୟାୟ ଦେବା ପାଇଁ ଅନୁରୋଧ କରିଛନ୍ତି।
ଟିକେ ନାଁ କ'ଣ କହିବେ?
ଜୟନ୍ତୀ ମଲ୍ଲିକ।
କ'ଣ ଘଟଣା ଘଟିଛି ଆଜି?
ଆଜି କଣ?
ନା, ଯେଉଁ ଘଟଣା ଘଟିଛି କ'ଣ କହିବେ?
ଘଟିଛି ଗୁରୁବାର ଦିନ ରାତି 1ଟାରେ ଯାଇ ଆମ କବାଟ ଫବାଟ ବାଡ଼େଇକିନି ଆମ କବାଟ ଖୋଲିକି, ସେଠୁ ଆମେ ଡରିକି ଖୋଲିଲୁ। ଖୋଲିଲା ପରେ ସେଠୁ ଆମ ଘର ଭିତରୁ ଯାଇକି ଆମ ସ୍ୱାମୀକି ନେଇ ଆସିକି ଆମ ଘର ଭିତରେ ଯାଇକି ଯୋଉ କହିଲେ ଲକର ଖୋଲ, ଲକର ଖୋଲିକି ସେ ଆଣିଛନ୍ତି।
କ'ଣ କ'ଣ ଆଣିଛନ୍ତି?
ଆଣିଛନ୍ତି ଚୁଡ଼ି, ସାଙ୍ଖି ଆଉ ତିନି ଥାକିଆ ଭେଣ୍ଡି ହଳେ, ଦୁଇଟି ଚେନ୍ ଆଉ ଗୋଟେ ନେକଲେସ୍ ଆଉ ପଟି ହଳେ।
ଏ କ'ଣ ଆପଣ ରଖିଥିଲେ କ'ଣ ପାଇଁ?
ମୋ ଝିଅ ବାହାଘର, ମୋ ପାଞ୍ଚ ଝିଅ, ମୁଁ ତାଙ୍କ ପାଇଁ ସବୁ ରଖିଥିଲି।
ସେ ଯାହା ଦେଖୁଛନ୍ତି କହିଲେ ଆପଣ ମାନେ କିଣିକି ରଖିଛନ୍ତି ଗୋଟେ ଚୋରମାନଙ୍କ?
ନା, କିଣା କିଣି ନା, ଆମ ଦୋକାନ ଆମର ତିଆରି କରି ରଖିଥିଲୁ।
ମୁଁ କହିବି ହଁ।
ଆଉ ମୋ ସ୍ୱାମୀ ଡାଇବେଟିସ୍ ସୁଗାର ପେସେଣ୍ଟ, 2-3 ଦିନ ହେଲା ମେଡିକାଲ ନେଉଛନ୍ତି ଆଣୁଛନ୍ତି।
ଇଏ କରନ୍ତୁ, ମୁଁ
ରାତି ଗୁରୁବାର ଦିନ ରାତିରେ ଗୋଟେ ରାତି ସେ ଘର ଭିତରେ ଜୋରସେ କବାଟ ବାଡ଼େଇଲେ, ଧମକା ଚମକା କଲେ। ସେଠୁ ଆମେ ଡରି ମରି କବାଟ ଖୋଲିଲୁ। ସେଠୁ କବାଟ ଖୋଲିଲା ପରେ ସେଠୁ ବାପାଙ୍କୁ ଡାକିଲେ। ବାପା ସେଠୁ ଗଲେ, କହିଲେ କି ତମେ ଚୋରା ଜିନିଷ ରଖ। ବାପା କହିଲେ ନା ନା, ବନ୍ଧ ଫନ୍ଧ ରଖ। ନା ନା, ସୁଧିଆ ନଗ। ନା ନା ନା, ହଉ ତମ ସାର୍ଟ ଆଣ। ଆମେ ସେଠୁ ସାର୍ଟ ଆଣିଦେଲୁ। ସେଠୁ ଜୋର ଜବରଦସ୍ତି ଦୁଇ ଜଣ ଲେଡ଼ିସ୍ ଆଉ ଜଣେ ଜେଣ୍ଟସ୍ ସେଠୁ ଭିତରକୁ ପଶିଲେ। ଜୋର ଜବରଦସ୍ତି କହିଲେ ଗଡରେଜ ଖୋଲ। କହିଲେ ନାଇଁ, ମୋ ଗଡରେଜ ଖୋଲ।
ଭାଇ, ବନ୍ଦ କର।
ଜୋର ଜବରଦସ୍ତି
ପଛରେ ରେକର୍ଡିଂ କର ନା। ଯିଏ ବାଇଟ୍ ନେଉଛନ୍ତି ସେ କ୍ୟାମେରା ଧରୁଛନ୍ତି।
ସେଠୁ ଲକର ଖୋଲିଲେ, ସେଠୁ ସବୁ ଆମ ଜିନିଷ ପତ୍ର ସବୁ ଆଣିଲେ। ସେଠୁ ମୁଁ କହିଲି କି ଫଟୋ।
କ'ଣ କ'ଣ ଆଣିଛନ୍ତି ଜିନିଷ କହିଲୁ?
ଚୁଡ଼, ସାଙ୍ଖି, କାନଫୁଲ ଆଉ ଚେନ୍ 2ଟା ଆଉ ନେକଲେସ୍ ଆଉ ରୂପା ପାଉଁଜି।
ତମକୁ ସେଠି ଗୋଟେ କ'ଣ ଲେଖିକି ଦେଲେ ତମକୁ?
ନା।
ଆଚ୍ଛା, ତମେ ଫଟୋ ଉଠେଇଦେଲେ ନା କ'ଣ ପାଇଁ?
ଫଟୋ ଉଠେଇଥିଲି, ଯୋଉ ଉଠେଇବାକୁ ଦେଲେନି, ମୋତେ ଧକ୍କା ମାରି ତଳକୁ ପକେଇଦେଲେ।
କିଏ ପକେଇଲେ?
ପତ୍ନୀଙ୍କ କହିବା କଥା, ତାଙ୍କ ଝିଅମାନଙ୍କର ବିବାହ ଉଦ୍ଦେଶ୍ୟରେ ରଖିଥିବା କିଛି ରୂପା ପଟି ନେଇଯାଇଥିଲେ ପୋଲିସ। ତେବେ ଭୟଭୀତ କରି ସ୍ୱାମୀ ପ୍ରଦୀପ୍ତଙ୍କୁ ଗିରଫ କରାଯିବା ସହ 13 ତାରିଖ ରାତି ପ୍ରାୟ 1 ସମୟରେ ନିକିରାଇ ଥାନା ଅଧିକାରୀ ସୁନାଗହଣା ନେଇ ପଳାଇଥିଲେ। ତାଙ୍କ ସ୍ୱାମୀଙ୍କୁ ମୁକ୍ତ କରିବା ସହିତ ଜବତ ସୁନାଗହଣା ହସ୍ତାନ୍ତର କରିବା ପାଇଁ ସେ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।